ଓଡ଼ିଆ ସାହିତ୍ୟରେ ଭକ୍ତିଧାରା ସଂକ୍ରାନ୍ତ ଆଲୋଚନା ଚକ୍ର। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଦ୍ୱାରା ନିର୍ମିତ ହୋଇଥିବା ଶିକ୍ଷା ସୌଧକୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ତଥା ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କବିତା ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ଚୈତନ୍ୟଙ୍କ ଓଡ଼ିଆ ଆଗମନ 500 ବର୍ଷ ପୂରଣ ଅବସରରେ ଓଡ଼ିଆ ସାହିତ୍ୟରେ ଭକ୍ତିଧାରା ଶୀର୍ଷକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରି କହିଥିଲେ, ଓଡ଼ିଆ ସାହିତ୍ୟରେ ଭକ୍ତିରସ ଭାବଧାରାକୁ ଶ୍ରୀ ଚୈତନ୍ୟ ଏକ ନବରୂପ ପ୍ରଦାନ କରିଛନ୍ତି। ସମ୍ମାନିତ ବକ୍ତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଭଗବତ ଗୀତାରେ ଥିବା କୃଷ୍ଣ ଅର୍ଜୁନ କଥା ଭକ୍ତିଯୋଗ ବିଷୟରେ ଉଲ୍ଲେଖ କରିଥିଲେ। ଅନ୍ୟତମ ସମ୍ମାନିତ ବକ୍ତା ପୀତବାସ ମିଶ୍ର, ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଶ୍ୟାମାମାଳା ଦାସ ତଥା ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ପରମେଶ୍ୱର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ ଓ ସ୍ୱାମୀ ନକୁଲ ଦେବଙ୍କ ସଂଯୋଜନାରେ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କେଦାରନାଥ ପାଢ଼ୀ, କାଳିକିଙ୍କର ପଣ୍ଡା, ରବୀନ୍ଦ୍ର କୁମାର ପୃଷ୍ଟି, ସନ୍ତୋଷ ଲେଙ୍କା, ଉଦ୍ଧବ ପ୍ରଧାନ, ଶିବ ପ୍ରସାଦ ପାଠୀ ତଥା ଓଏମ୍ଏସ୍ଆଇଏସ୍ଟି ରାଜଗାଙ୍ଗପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।